ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ପଡ଼ିଥିବା ପଲ୍ଲୀଶ୍ରୀ ମେଳାର ଆଜି ହେଉଛି ଅନ୍ତିମ ଦିବସ। ତେବେ ଶେଷ ରାତିରେ ଯଦି କହିବା, ଦର୍ଶକମାନଙ୍କର ଭିଡ଼ ମଧ୍ୟ ପଡ଼ିଛି। ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ମଧ୍ୟ ଜନସମାଗମ ହେଇଛି ଏବଂ ପଲ୍ଲୀଶ୍ରୀ ପଡ଼ିଆରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମା ଗଜଲକ୍ଷ୍ମୀଙ୍କ ଦର୍ଶନ ପରେ ପଲ୍ଲୀଶ୍ରୀ ପଡ଼ିଆ ଆସୁଛନ୍ତି ଏବଂ ସେଠି ହସ୍ତଶିଳ୍ପର ମେଳା ଦେଖି ସାରିଲା ପରେ ସୁସ୍ୱାଦୁ ଖାଇବା ମଧ୍ୟ ଖାଉଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଆଜି ମା ମାଟି କଥା ଟିମ୍ ଯେତେବେଳେ ପଲ୍ଲୀଶ୍ରୀ ମେଳା ପଡ଼ିଆ ବୁଲୁଥିଲା, ଦେଖିଲା ଗୋଟେ ସୁନ୍ଦର ଜିନିଷ ଯାହାକୁ ଲୋକ ଖାଉଛନ୍ତି ଏବଂ ପାଟିରୁ ଧୂଆଁ ବାହାରୁଛି। ତ ନିହାତି ଭାବରେ କହିବା ଗୋଟେ ରୋମାଞ୍ଚକର ଜିନିଷ ଥିଲା ଏବଂ ପ୍ରବଳ ଦର୍ଶକମାନେ ଏଇଠି ଭିଡ଼ ଜମେଇଥିଲେ। ଆମେ ସିଧାସଳଖ ସେ ଭାଇଙ୍କ ପାଖରେ ଅଛୁ। ଭାଇ, ପ୍ରଥମେ କ'ଣ କହିବେ, କେମିତି ପ୍ରସ୍ତୁତ ହେଉଛି ଜିନିଷ, କ'ଣ କ'ଣ ଲାଗୁଛି ସେଥିରେ?
ଏଟା ନାଇଟ୍ରୋଜେନ୍ ବିସ୍କିଟ୍ ଅଛି, ଡ୍ରାଇ ଆଇସ୍ ଅଛି। ଏଟା ନାଇଟ୍ରୋଜେନ୍ ବିସ୍କିଟ୍ ସାଙ୍ଗେ ଆମେ ଦେଉଛୁ। ଏଇଟା 30 ଟଙ୍କା ଅଛି और 50 ଟଙ୍କା ଅଛି। ଆମେ ରାୟଗଡ଼ା ଗୁଣପୁରରେ ଆସିଛୁ।
ରାୟଗଡ଼ା ଗୁଣପୁର ଆସିଲେ କ'ଣ କହିବେ, ଯେତେବେଳେ ଲୋକ ଖାଉଛନ୍ତି ତାଙ୍କର ମତାମତ?
ହଁ, ରାୟଗଡ଼ା ଗୁଣପୁର। ହଁ, ଭଲ ଭଲ, ଲୋକମାନେ ଭଲ ଏନ୍ଜୟ ନେଉଛନ୍ତି। ଏନ୍ଜୟର ପଇସା ଅଛି। ଲୋକମାନେ ବି ଭଲ ଅଛନ୍ତି ଏଠି, ପବ୍ଲିକ ଭଲ, ବହୁତ ଭଲ ଢେଙ୍କାନାଳର।
ଆପଣଙ୍କ ଗୋଟେ ଷ୍ଟେଜ୍ ତିଆରି ହେଇଛି, କ'ଣ କହିବେ ତାହେଲେ?
ହଁ, ଆମେ
ଆପଣଙ୍କ ପାଇଁ ଗୋଟେ ମଞ୍ଚ ତିଆରି କରି ଦିଆହେଇଛି, କ'ଣ କହିବେ?
ହଁ, ଭଲ ସବୁ କିଛି ଅଛି। ଆମକୁ ଫ୍ୟାନ୍ ଦିଆହେଇଛି, ଲାଇଟ୍ ଦିଆହେଇଛି, ଭଲ ଆମର ଲାଗି ଭଲ।
କାହାକୁ thanks ଜଣାଇବେ? କାହାକୁ thanks ଜଣାଇବେ?
ଆମେ ଖାନ ସାର୍ ଅଛନ୍ ଆମର ଖାନ ସାର୍କୁ ଆମେ thanks ଜଣାଉଛୁ। ସେମାନେ ଆମର ଲାଗି ସବୁ କିଛି ପରଫେକ୍ଟ କରିଛନ୍ତି।
ତେବେ ନିହାତି ଭାବରେ କହିବା ଯେ ଯେଉଁ ଅଛନ୍ତି ବ୍ୟବସାୟୀ ଅଛନ୍ତି, ସେ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଜଣେ ଅଛନ୍ତି ଭାଇ ଯେ ଖାଉଥିଲେ, ଆମେ ଦେଖିଥିଲୁ। ଆପଣ କ'ଣ କହିବେ, ଖାଇଲା ପରେ କେମିତି କ'ଣ ଅନୁଭବ ହେଇଥିଲା?
ଭାଇ, ବହୁତ ଥଣ୍ଡା ଲାଗୁଛି। ପାଟି ଭିତରେ ପୁରିଲେ ବହୁତ ଥଣ୍ଡା ଲାଗୁଛି ଆଉ ଖାଇଲା ପରେ ବହୁତ ମଜା ଲାଗୁଛି। ଏଇଠି ଲକ୍ଷ୍ମୀ ପୂଜାର ବହୁତ ମଜା ଆସିଗଲା।
ତେବେ ନିହାତି ଭାବରେ ଲକ୍ଷ୍ମୀ ପୂଜା ବୁଲି ସାରିଲା ପରେ ଲକ୍ଷ୍ମୀ ପୂଜାର ଏକ ପ୍ରକାର ମଜା ଆସିଗଲା ଏବଂ ଯାହା କହୁଥିଲେ ଯେଉଁ ଦର୍ଶକ ବୁଲୁଥିଲେ ବା ଶ୍ରଦ୍ଧାଳୁ ବୁଲୁଥିଲେ, ନିହାତି ଭାବରେ ଜିଲ୍ଲା ପ୍ରଶାସନ ଆୟୋଜନରେ ଯେଉଁମାନେ ଆସିଛନ୍ତି ସେମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଓର୍ମାସକୁ ଧନ୍ୟବାଦ ଜଣାଇଛନ୍ତି ଯେ ତାଙ୍କ ପାଇଁ ଗୋଟେ ବ୍ୟବସାୟର ପନ୍ଥା ସୃଷ୍ଟି ହେଇଛି ଏବଂ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବୁଲୁଥିବା ଦର୍ଶକମାନେ ମଧ୍ୟ ଏହାକୁ ମନଭରି ଉପଭୋଗ କରୁଛନ୍ତି। ଢେଙ୍କାନାଳ ପଲ୍ଲୀଶ୍ରୀ ପଡ଼ିଆରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ମା ମାଟି କଥା।